ଜୟ ଜଗନ୍ନାଥ। କିଛି ଜଣା କିଛି ଅଜଣା ଭାଗ ୬ରେ ଆପଣଙ୍କୁ ସ୍ୱାଗତ। ବିଦ୍ୟାଳୟ ସ୍ତରରେ ଥିବା ଶିଶୁ ମହୋତ୍ସବ ସୁରଭିରେ ଭାଗ ନେଇଥିବା କୁଇଜ୍ ପ୍ରତିଯୋଗୀମାନଙ୍କୁ ଏହି ଭିଡ଼ିଓଟି ବହୁତ ସହଯୋଗୀ ହେବ। ଆଜି ଆମେ ଏହି ଭିଡ଼ିଓରେ କଳା ଓ ସଂସ୍କୃତିକୁ ନେଇ 30ଟି ପ୍ରଶ୍ନ ଉତ୍ତର ଜାଣିବା। ଏବେ ପ୍ରଥମ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଏହାର ଉତ୍ତର ଡାଲଖାଇ। ଏବେ ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ର ପାଇଁ କେଉଁ ଗାଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିଛି? ଏହାର ସଠିକ୍ ଉତ୍ତର ପୁରୀର ରଘୁରାଜପୁର। ଏବେ ପରବର୍ତ୍ତୀ ପ୍ରଶ୍ନ, ନବରଙ୍ଗପୁର କେଉଁ ହସ୍ତଶିଳ୍ପ ପାଇଁ ଖ୍ୟାତି ଅର୍ଜନ କରିଛି? ଏହାର ସଠିକ୍ ଉତ୍ତର ଜଉ କାମ। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ପ୍ରାଚୀନ ସାଂସ୍କୃତିକ ମୁକ୍ତ ନାଟକ କ'ଣ? ଏହାର ସଠିକ୍ ଉତ୍ତର ବରଗଡ଼ର ଧନୁଯାତ୍ରା। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବହୁ ପ୍ରାଚୀନ ସାଇଜାତ କେଉଁଠାରେ ଦେଖିବାକୁ ମିଳେ? ସଠିକ୍ ଉତ୍ତର ପୁରୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହାର ସଠିକ୍ ଉତ୍ତର ସୂର୍ଯ୍ୟ ଦେବତା। ଏବେ ପ୍ରଶ୍ନ ନମ୍ବର 7, ଓଡ଼ିଶାର ସୋନପୁର ଜିଲ୍ଲା କେଉଁ ଦ୍ରବ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ପାଟ ଶାଢ଼ୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୁରୀର ପିପିଲି କେଉଁ ହସ୍ତଶିଳ୍ପ ଦ୍ରବ୍ୟ ପାଇଁ ଖ୍ୟାତି ଅର୍ଜନ କରିଛି? ଏହାର ସଠିକ୍ ଉତ୍ତର ଚାନ୍ଦୁଆ। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମୁଖବାଦ୍ୟ କ'ଣ? ଏହାର ସଠିକ୍ ଉତ୍ତର ହୁଳହୁଳି। ଓଡ଼ିଶାରେ ହରପାର୍ବତୀ ବିବାହକୁ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଶୀତଳଷଷ୍ଠୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଚୈତ୍ର ମାସର ଅଶୋକାଷ୍ଟମୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ରଜ ଉତ୍ସବ କେଉଁ ସଂକ୍ରାନ୍ତିରେ ପାଳନ କରାଯାଏ? ଏହାର ଉତ୍ତର ମିଥୁନ ସଂକ୍ରାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଗଜଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଉତ୍ତର ଢେଙ୍କାନାଳ। ଏବେ ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ଓଡ଼ିଶାର କେଉଁ ସ୍ଥାନର ପ୍ରସିଦ୍ଧ ଖାଦ୍ୟ ମୁଢ଼ି? ଏହାର ଉତ୍ତର ମୟୂରଭଞ୍ଜର ବାରିପଦା। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଅମାବାସ୍ୟାରେ ଆମ୍ଭେମାନେ ଆମ୍ଭ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ? ଏହାର ଉତ୍ତର ଦୀପାବଳି। ଏବେ ପରବର୍ତ୍ତୀ ପ୍ରଶ୍ନ, କଟକ ସାଲେପୁରର ପ୍ରସିଦ୍ଧ ଖାଦ୍ୟ କ'ଣ? ଏହାର ଉତ୍ତର ରସଗୋଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଧ୍ୱନି କ'ଣ? ଏହାର ଉତ୍ତର ଶଙ୍ଖଧ୍ୱନି। ଏବେ ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳର ଉତ୍ତର ଦିଗରେ ଥିବା ଦ୍ୱାରର ନାମ କ'ଣ? ଏହାର ଉତ୍ତର ହସ୍ତୀ ଦ୍ୱାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର କେତୋଟି ବେଶ ହୋଇଥାଏ? ଏହାର ଉତ୍ତର 32। ଏବେ 20 ନମ୍ବର ପ୍ରଶ୍ନ, ଶ୍ରୀ ବଳଭଦ୍ର ମହାପ୍ରଭୁ କେଉଁ ତତ୍ତ୍ୱର ପ୍ରତୀକ? ଏହାର ଉତ୍ତର ବିଶ୍ୱତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି କାହାକୁ କୁହାଯାଏ? ଉତ୍ତର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ।
ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୁରୀ ରାଜାଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଏ? ଏହାର ଉତ୍ତର ଗଜପତି। ଓଡ଼ିଶାର କେଉଁ ଅଞ୍ଚଳ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି? ଏହାର ଉତ୍ତର ଅନୁଗୁଳର ତାଳଚେର। ଓଡ଼ିଶାର ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ଅନଙ୍ଗ ଭୀମଦେବ। ଏବେ 25 ନମ୍ବର ପ୍ରଶ୍ନ, ରାଜରାଜୁଡ଼ା ସମୟରେ ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଏହାର ଉତ୍ତର 26। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ସମୟରେ କେତୋଟି ଜିଲ୍ଲା ଥିଲା? ଏହାର ଉତ୍ତର 6। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସରକାରୀ ଚିତ୍ରକଳା ମହାବିଦ୍ୟାଳୟ ରହିଛି? ଏହାର ଉତ୍ତର 2। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପୁରସ୍କାର କେଉଁ ସଂସ୍ଥା ପ୍ରଦାନ କରିଥାଏ? ଏହାର ଉତ୍ତର ଓଡ଼ିଶା ସାହିତ୍ୟ ଏକାଡେମୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ରହିଛି? ଏହାର ଉତ୍ତର ବାଲେଶ୍ୱରର ରେମୁଣା। ଏବେ ପରବର୍ତ୍ତୀ ଓ ଅନ୍ତିମ ପ୍ରଶ୍ନ, କେଉଁ କ୍ରୀଡ଼ାକୁ ଓଡ଼ିଶାର ଜାତୀୟ କ୍ରୀଡ଼ାର ମାନ୍ୟତା ଦିଆଯାଇଛି? ଏହାର ଉତ୍ତର କବାଡ଼ି। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।